ଅଘୋଷିତ ବିଦ୍ୟୁତ୍ କାଟ ପ୍ରତିବାଦରେ ଶୁକ୍ରୁଳି ବିଜେପି ପକ୍ଷରୁ ବିକ୍ଷୋଭ। ଟାଟା ପାୱାରର ମନମୁଖୀ ଅଘୋଷିତ ବିଦ୍ୟୁତ୍ କାଟ ପ୍ରତିବାଦରେ ସାରା ରାଜ୍ୟରେ ବିକ୍ଷୋଭ ଚାଲୁଥିବା ବେଳେ ଶୁକ୍ରୁଳି ବିଜେପି ପକ୍ଷରୁ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଚଳିତ ବର୍ଷ ଟାଣ ଖରାର ପ୍ରକୋପ, ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ସାମାନ୍ୟ ପବନ ବହିଲେ 24 ଘଣ୍ଟା ବିଦ୍ୟୁତ୍ କାଟ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। କାଳବୈଶାଖୀର ଦ୍ୱାହି ଦେଇ ଯନ୍ତ୍ରୀ ମନ୍ତ୍ରୀ ବିଦ୍ୟୁତ୍ ଉପଭୋକ୍ତାଙ୍କ ଅସୁବିଧା ବିଷୟରେ କର୍ଣ୍ଣପାତ କରୁନଥିବାରୁ ଶୁକ୍ରୁଳି ବିଜେପି ପକ୍ଷରୁ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସଠିକ୍ ଭାବରେ ବିଦ୍ୟୁତ୍ ଯୋଗାଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ବରିଷ୍ଠ ନେତା, ଜିଲ୍ଲା ଉପସଭାପତି, ନେତୃବୃନ୍ଦ, ମଣ୍ଡଳ ସଭାପତି, ଶତାଧିକ କର୍ମୀ, ମହିଳା ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।